ଏକ୍ସାଇଟେଡ଼ ଅଛି। ଫର୍ଷ୍ଟ ଫିଲ୍ମ, ଫର୍ଷ୍ଟ କରିକି ମୋ ଫର୍ଷ୍ଟ ଫିଲ୍ମ। ବହୁତ ପରିଶ୍ରମ କରିଥିଲୁ ଫିଲ୍ମ ରିଲିଜ୍ ହେଇଯାଉ ବୋଲି, ବହୁତ ଅପେକ୍ଷା କରିଥିଲୁ। ଫାଇନାଲି ଫିଲ୍ମ ରିଲିଜ୍ ହେଉଛି, ବହୁତ ଏକ୍ସାଇଟେଡ଼ ଅଛି। କ୍ଲିୟରଲି କହିବି, ଏଇଟା ଅଫର୍ ମିଳିନଥିଲା, ଏଇଟା ଆମେ କ୍ରିଏଟ୍ କରିଥିଲୁ। ଏ ଫିଲ୍ମଟା ଆମେ ହିଁ ତିଆରି କରିଥିଲୁ। ତ ଫିଲ୍ମ ରିଲିଜ୍ ହେଉଛି, ସେଇଟା ଆମ ପାଇଁ ଗୋଟେ ଅଫର୍। ସେଇଟା ବହୁତ ଖୁସି ଅଛୁ। ଫିଲ୍ମଟା ରିଲିଜ୍ ହେଇଯାଉ, ତାଠୁ ବଡ଼ ଆଉ ଖୁସି ବୋଧ ହୁଏ 2025ରେ ମୋତେ କିଛି ମିଳିବନି। କନସେପ୍ଟଟା ଟୋଟାଲି ଟ୍ରାଙ୍ଗେଲ୍ ଲଭ୍ ଷ୍ଟୋରି ଉପରେ ଅଛି। ସବୁ ପ୍ରକାର ସେଡ୍ସ ଆପଣମାନେ ପାଇବେ। ପୁରା ଟୋଟାଲି ଆମର, ଆପଣ ଜାଣିଛନ୍ତି, ଆମ ଶିଶିର ସାର୍, ପିନାକୀ ମ୍ୟାମ୍, ତାଙ୍କର ସବୁ ଫିଲ୍ମ ଆଜିକା ଡେଟ୍ରେ ବହୁତ ଭଲ ନାଁ କରିଛି। ଆମ ଟିମ୍ ବି, not only ସିଏ, ଆମ ଟିମ୍ରେ ବି ସେମିତି ଭଲ ସୁନ୍ଦର ସୁନ୍ଦର କ୍ରିଉ ମେମ୍ବର ଅଛନ୍ତି ଆଉ ତାଙ୍କୁ ନେଇକି ଆମେ ବହୁତ ସୁନ୍ଦର ଟିମ୍ କରି ଗୋଟେ ଫିଲ୍ମ ବନେଇଛୁ। ସମସ୍ତଙ୍କୁ ଡେଫିନେଟଲି ବହୁତ ପସନ୍ଦ ଆସିବ। ସୁଟିଂ ଯଦି ଆମେ ବହୁତ କିଛି ବାହାରକୁ ନ ଯାଇଛୁ, ବଟ୍ ଏଇ ଯେଉଁ ଆମର ଭୁବନେଶ୍ୱର, କଟକ, ଢେଙ୍କାନାଳ ହଉ କି ଯେଉଁ ଜାଗାରେ ଯେତିକି ସୁଟିଂ ବି ହେଇଛି, ସେ ଜାଗାରେ ଏମିତି ଆଙ୍ଗେଲ ନିଆଯାଇଛି, ଆପଣଙ୍କୁ କେବେ ବିଲିଭ୍ ବି କରିବେନି ନା କେଉଁ ଜାଗାରେ ସୁଟିଂ ହେଇଛି। ମୋର ବହୁତ ହିରୋ ଆଉ ଭିଲେନ୍ ମାନଙ୍କ ଦୁଇ ଜଣଙ୍କ ସହିତ ଭଲ କେମିଷ୍ଟ୍ରି ଅଛି ଏଥିରେ। ଭଲ ଥିଲା ସେମିତି। ଫାର୍ଷ୍ଟ ତ ଆମେ ଦୁଇ ଜଣ ଆଗରୁ ବହୁତ ଭଲ ସାଙ୍ଗ। ଆମେ ବିଗ୍ ବ୍ରେକ୍ରେ ଆମେ ଦୁଇ ଜଣ ମାନେ କଣ୍ଟେଷ୍ଟାଣ୍ଟ ଥିଲୁ, ସେବେଠୁ ଜାଣିଥିଲି। ଆଣ୍ଡ ଫିଲ୍ମରେ ବି ସେ ହିରୋ ବହୁତ ଭିଲେନ୍ ଦୁଇ ଜଣ ମୋତେ ବହୁତ ବଢ଼ିଆ ସପୋର୍ଟ କରିଛନ୍ତି। ସେମାନଙ୍କ ବିନା ସପୋର୍ଟରେ ମେ ବି ମୋତେ ଫର୍ଷ୍ଟ ଫିଲ୍ମରେ ଏତେ କନଫିଡେଣ୍ଟଲି ଯେତିକି ବି କାମ କରିଛି, ସେତିକି କାମ କରିପାରିନଥାନ୍ତି। ସେଇ ଦୁଇ ଜଣଙ୍କୁ ବହୁତ ବହୁତ thank you. Misiri film ତ ଫାର୍ଷ୍ଟ କହିବି ଡିସେମ୍ବର 20ରେ ରିଲିଜ୍ ହେଉଛି। ମୁଁ ଆଶା ରଖୁଛି ମିସିରି ଯେମିତି ଟାଇଟେଲର ନାଁ, ସେମିତି ଫିଲ୍ମଟି ବି ଆପଣଙ୍କର 2025 ପାଇଁ ଆପଣମାନଙ୍କ ଜୀବନରେ ମିଠା ନେଇ ଆସିବ। ତ ଡେଫିନେଟଲି ଆପଣଙ୍କର 2025 ମିସିରି ଫିଲ୍ମର ଆରମ୍ଭ କରନ୍ତୁ, ଡିସେମ୍ବର 20ରେ ରିଲିଜ୍ ହେଉଛି। ନାଇଁ, ଏ ମିଠାରେ ଡାଇବେଟିସ୍ ହେବନି। ଓଲଟି ଆପଣ ଶୀତ ଦିନ ଆସୁଛି, କହନ୍ତି ଶୀତ ଦିନେ ତୀଖ ଗରମ ରୁହେ, ତ ମିସିରି ଆଉ ଭୁସି ପିଇଲେ ଆପଣଙ୍କ ପେଟ ବେଶୀ ଥଣ୍ଡା ରହିବ, ମନ ଥଣ୍ଡା ରହିବ, ମାଇଣ୍ଡ ଥଣ୍ଡା ରହିବ। ଗୋଟେ ନୂଆ ଟେଷ୍ଟ ପାଇଲେ ବୋଲି ଆପଣମାନଙ୍କ ମନ ଖୁସି ରହିବ। Thank you, thank you.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।